ସରିଲା ନୂଆପଡ଼ା ଭୋଟ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ଉତ୍ସାହର ସହିତ ମତାଧିକାର ସାବ୍ୟସ୍ତ କରିଛନ୍ତି ଭୋଟର। ସକାଳୁ ସକାଳୁ ବୁଥଗୁଡ଼ିକରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। କାଁ ଭାଁ ବୁଥକୁ ଛାଡ଼ିଲେ ଧାଡ଼ିରେ ଛିଡ଼ା ହୋଇ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗ୍ରହଣ ହୋଇଛି। ଶୃଙ୍ଖଳିତ ଭୋଟିଂ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବୟସ୍କ ଏବଂ ମହିଳା ଭୋଟରଙ୍କ ପାଇଁ ସ୍ୱେଚ୍ଛାସେବୀମାନେ ସହାୟତା କରିଥିଲେ। ଭିନ୍ନକ୍ଷମଙ୍କ ପାଇଁ ମଧ୍ୟ ସମସ୍ତ ସୁବିଧା କରାଯାଉଥିଲା। ସ୍ତନ୍ୟପାନ କରାଉଥିବା ମହିଳାଙ୍କ ପାଇଁ ସଖୀ ବୁଥଗୁଡ଼ିକରେ ମାତୃକକ୍ଷର ବ୍ୟବସ୍ଥା ହୋଇଥିଲା।
मुझे बहुत अच्छा लग रहा है। मैं बहुत एक्साइटेड थी। मैं तो कल से एक्साइटेड थी और आज फर्स्ट वोट दी तो और ज़्यादा अच्छा लगा। मैं तो किसी पार्टी से नहीं, मैं तो आम पब्लिक हूँ। मैं यहाँ नयापारा का डेवलप चाहती हूँ, लोग अच्छे से रहे, सेफ रहे, सुरक्षित रहे, बस यही चाहती हूँ।
ଡେଭଲପମେଣ୍ଟ ଆଧାରରେ ଆମେ ଭୋଟ ଦେଇଛୁ। ଯିଏ ଡେଭଲପମେଣ୍ଟ କରିପାରିବ, ଇଏର ଯିଏ ଶୁଣିପାରିବ, ସବୁ ହସ୍ପିଟାଲ ହେଲା, ଗାଁ ଗହଳି ରାସ୍ତା ଫାସ୍ତା ହେଲା, ଜନଜନ ସବୁ ସୁବିଧା ହେଲା, ତାକୁ ବେସ୍ କରିକି ଆମେ ଭୋଟ ଦେଇଛୁ।
ଅବାଧ, ସ୍ୱଚ୍ଛ, ନିରପେକ୍ଷ ଭୋଟିଂ ପାଇଁ ପ୍ରଶାସନର ବ୍ୟାପକ ପଦକ୍ଷେପ ସତ୍ତ୍ୱେ କାଁ ଭାଁ କିଛି କିଛି ସ୍ଥାନରେ ବିଭ୍ରାଟ ଦେଖିବାକୁ ମିଳୁଛି। ନୂଆପଡ଼ାରେ ଆସିଛି ଭୋଟ ଚୋରି ଅଭିଯୋଗ। ଜଣେ ମହିଳା ଭୋଟର ଭୋଟ ଦେବାକୁ ଯାଇଥିବା ବେଳେ ସେ ମତଦାନ କରିସାରିଥିବା କହିଥିଲେ ପୋଲିଂ ଅଧିକାରୀ। ଏହାକୁ ପ୍ରସଙ୍ଗ କରିଛି କଂଗ୍ରେସ। ରେଷ୍ଟ୍ରିକ୍ଟେଡ୍ ଏରିଆ ମଧ୍ୟରେ ନିର୍ଦ୍ଦିଷ୍ଟ ଦଳର ଚିରକୁଟ ବ୍ୟବହାର ନେଇ ଆପତ୍ତି ଉଠାଇଥିଲେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଖରିଆର ରୋଡସ୍ଥିତ ପିଙ୍କ ବୁଥରେ ଏହାକୁ ନେଇ ହଙ୍ଗାମା ହୋଇଥିଲା। ମତଦାନ କେନ୍ଦ୍ରରେ ନିର୍ଦ୍ଦିଷ୍ଟ ଦଳକୁ ଭୋଟ ଦେବାକୁ ପ୍ରବର୍ତ୍ତାଉଥିବା ଅଭିଯୋଗ ହୋଇଛି। ଅସନ୍ତୋଷ ପ୍ରକାଶ କରିବା ସହିତ ଅଭିଯୋଗ କରିଥିଲେ ସ୍ନେହାଙ୍ଗିନୀ ଓ ସମର୍ଥକ। ସେପଟେ ମତଦାନ କରିବା ସହିତ ନିଜର ବିଜୟ ନେଇ ଆଶାବ୍ୟକ୍ତ କରିଛନ୍ତି ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ।
ତମରଟା ଏଇଟା ଦିଆ ହେଲା ନା, ଡୁପ୍ଲିକେଟ ଆସିକରି ସିଂହ ଏଇଟା ତମକେ ଅରିଜିନାଲ ଆର୍ ଫିର ଡବଲ ପଠେଇଛ। ଡୁପ୍ଲିକେଟ ବାଲା ଆସିକରି ଦେଲା ନା ତମକେ, ଆର୍ ଫିର ଡବଲ ଏଇଟା ଅରିଜିନାଲ ପଠେଇ ଆଣିଛ, ତମରଟା ନି ହୁଏ ବୋଇଲେ।
ତ ନୂଆପଡ଼ାରେ ବହୁତ ବହୁତ ବୁଲିଲି, ବହୁତ ଶୃଙ୍ଖଳିତ ବୁଥ, କିନ୍ତୁ ଏଇଠି ଟିକେ ବିଶୃଙ୍ଖଳା ରହୁଛି। ଏଇଠି ମାନେ ଭିତରେ ରହିକି ତାଙ୍କର ବିଜେପି ବାଲା ତାଙ୍କର ଚିହ୍ନ ବତଉଛନ୍ତି, ତାଙ୍କର ଇଏ କରୁଛନ୍ତି। ଏଇଟା ଠିକ କଥା ନୁହଁ। ଯିଏ ଆସିଲା ବୁଥକୁ ସେ ଭୋଟ ଦେବ। ତାପରେ ଆସିକି ବତେଇକି ଘଣ୍ଟା ଘଣ୍ଟା ସେଇଠି ରହୁଛନ୍ତି। ଯୋଉ ଲୋକ ଆସିଲା ତାଙ୍କୁ ବତଉଛନ୍ତି। ଏଜେଣ୍ଟ ଗୋଟେ ଦି ଜଣ, ଏଜେଣ୍ଟ ଦି ଜଣ ରହିବେ, ବତେଇବେ, ଏମିତି ତ ହେବନି। ଏଜେଣ୍ଟ ଭିତରେ ଜଣେ ରହିବ, ଆପଣ 100 ମିଟର ପରେ ରହିବେ। ତ ଏଇଭଳିଆ ଟିକେ ବିଶୃଙ୍ଖଳା ଖରିଆର ରୋଡରେ ହଉଛି।
ମତଦାନ ଲୋକଙ୍କ ବହୁମତରେ ହେଉଛି ଏବଂ ଜନର କଲ୍ୟାଣ ସାଙ୍ଗେ ହେଉଛି, ସମାଜର ସେବକ ସାଙ୍ଗେ ହେଉଛି ଏବଂ ନୂଆପଡ଼ା ଅଞ୍ଚଳର ବିକାଶ ସାଙ୍ଗେ ହେଉଛି।
ମୁଁ ତ ଭୋଟ ଦେଇକରି ମୋତେ ବହୁତ ଖୁସି ଲାଗୁଛି, କାହିଁକି ନା ଆଜି କନଷ୍ଟିଟ୍ୟୁସନ୍ ଅଫ୍ the India ମୁଁ ଭୋଟ କାଷ୍ଟ କଲି ଆଉ ଯେଉଁ ଆରେଞ୍ଜମେଣ୍ଟ କରାଯାଇଥିଲା ଆମର ପ୍ରଶାସନ ଦ୍ୱାରା, ସେ ବହୁତ ଗୁড ଆରେଞ୍ଜମେଣ୍ଟ ହେଇଛି।
ସେପଟେ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପରିଚାଳନା ନାଁରେ ବିଭିନ୍ନ ବୁଥରେ ହୋଇଥିବା ଅବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ଜଣେ ମହିଳା ଭୋଟ ଦେବାକୁ ଗଲାବେଳେ ତାଙ୍କ ଭୋଟ ଆଉ କିଏ ଦେଇଦେଇଛି। ଏମିତି ତଥ୍ୟ ସାମ୍ନାକୁ ଆସିବା ପରେ ବିରୋଧୀ ଦଳଗୁଡ଼ିକ ଭୋଟ ଚୋରି କଥା ପୁଣି ଥରେ ଉଠାଇଛନ୍ତି। ସେପଟେ ଶାସକ ଦଳ କହିଛି, ଏଭଳି ଅଭିଯୋଗର ବାସ୍ତବତା ନାହିଁ।
ବାସ୍ତବରେ ଯେଉଁ ସିଇଓ କହୁଛନ୍ତି, ନିର୍ବାଚନ ସତରେ ଫ୍ରି ଆଣ୍ଡ ଫେୟାର ହେଉଛି କି? ନିର୍ବାଚନ ଆରମ୍ଭ ହଉ ହଉ ଆପଣ ଆଲାଉ କରିବେ ଏ ଚିରକୁଟକୁ ହଲ୍ ଭିତରେ? ହଲ୍ ଭିତରେ ଆପଣ ଆଲାଉ କରିବେ ଯେ କ୍ୟାମ୍ପେନ୍ କର ଏବଂ ଭୋଟକୁ କେମିତି ପ୍ରଭାବିତ କରିବ ସେ ଦିଗରେ ତମେ ଚେଷ୍ଟିତ ରୁହ?
ନୂଆପଡ଼ା ନିର୍ବାଚନରେ ଭୋଟ ଚୋରି ଭୟଙ୍କର ଭାବରେ ବିଭିନ୍ନ ଉପାୟରେ କରିବା ପାଇଁ ଆରମ୍ଭ ହୋଇଯାଇଛି। ଖଡ଼ିଆଳରେ ଚିଲକୁଟ ବଟା ହେଉଛି ବିଜେପିର ଭୋଟିଂ ଏରିଆରେ। ସେଠି ମୋଦିଙ୍କ ଫଟୋ, ସେଠି ମୋହନ ମାଝୀଙ୍କର, ଚିଫ ମିନିଷ୍ଟରଙ୍କର ଫଟୋ ଏବଂ ସେଠି ଢୋଲକିଆଙ୍କର ଫଟୋ ଲାଗିକି ଚିଲକୁଟରେ ବିଜେପି ଚିଲକୁଟ ବଟା ହେଉଛି।
ଆଜି ତାରିଖରେ ଯେତେବେଳେ ବିଜୁ ଜନତା ଦଳ ବିରୁଦ୍ଧରେ କଥା ଯାଉଛି, ବିଜୁ ଜନତା ଦଳକୁ ଲୋକ ପ୍ରତ୍ୟାଖ୍ୟାନ କରୁଛନ୍ତି, ସେତେବେଳେ ଇଲେକ୍ସନ କମିଶନଙ୍କ ଦୋଷ, ଭୋଟରଙ୍କ ଦୋଷ, ସବୁ ଦୋଷ ସେତେବେଳେ ବାହାରୁଛି। ତେଣୁକରି ମୋ କହିବା କଥା, ଏଇ ଯୋଉ ଥରେ ନିଜେ ଦର୍ପଣରେ ନିଜ ଚେହେରା ଦେଖନ୍ତୁ। ଅଯଥାରେ ଏଭଳି ମିଥ୍ୟା ଆରୋପ ଲଗେଇବା ଭୁଲ କଥା ଏବଂ ରାଜନୀତିରେ ଏସବୁ ହୁଏ ନାହିଁ।
ନୂଆପଡ଼ାରେ ମୋଟ 358 ବୁଥରେ ସରିଲା ଭୋଟିଂ। ମାଓପ୍ରବଣ ଅଞ୍ଚଳରେ ମଧ୍ୟ ସ୍ୱାଭାବିକ ଭାବରେ ମତଦାନ ହୋଇଛି। 14 ତାରିଖରେ ଖୋଲିବ ପ୍ରାର୍ଥୀଙ୍କ ଭାଗ୍ୟ ପେଡ଼ି। କିଏ ମାରିବ ନୂଆପଡ଼ା ବାଜି, ତାହା ସ୍ପଷ୍ଟ ହେବ। ନୂଆପଡ଼ାରୁ ଭିଡିଓଗ୍ରାଫର ଶରତ ରାଜକୁମାର ବିଶ୍ୱଜିତଙ୍କ ସହ କୁନୁ କୋରୁଆ, ପ୍ରବୀଣ ସାହୁ ଓ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।